ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ବାହାରିଲା 487 ନିଯୁକ୍ତି। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଯେଉଁ ପ୍ରାର୍ଥୀମାନେ ଆଗ୍ରହୀ ଏବଂ ଏହି ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ, ସେମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 10ରେ ଆରମ୍ଭ ହୋଇ 30 ନଭେମ୍ବର 2023ରେ ଶେଷ ହେବ। ଟାଇମ୍ ମ୍ୟାଗାଜିନ୍ରେ 100 ପ୍ରଭାବଶାଳୀଙ୍କ ମଧ୍ୟରେ ରହିଛନ୍ତି ନଅ ଜଣ ଭାରତୀୟ। ବିଶ୍ୱର 100 ପ୍ରଭାବଶାଳୀ ଲୋକଙ୍କ ମଧ୍ୟରେ ଭାରତରୁ ନଅ ଜଣ ସାମିଲ। ଆମେରିକାର ପ୍ରସିଦ୍ଧ ଟାଇମ୍ ମ୍ୟାଗାଜିନ୍ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରିଛି। ଏଥିରେ ଭାରତରୁ ନଅ ଜଣ ବ୍ୟକ୍ତି ସ୍ଥାନ ପାଇଛନ୍ତି। ଟାଇମ୍ ମ୍ୟାଗାଜିନ୍ ନିଜ କଭର ପେଜରେ ଏମାନଙ୍କ ଫଟୋକୁ ସ୍ଥାନିତ କରିଛି। ଏହି ଲିଷ୍ଟରେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବଙ୍ଗ ଠାରୁ ଆରମ୍ଭ କରି ଓଲା ଇଲେକ୍ଟ୍ରିକ୍ ପ୍ରତିଷ୍ଠାତା ଭାବିଶ ଅଗ୍ରୱାଲ ରହିଛନ୍ତି। ପର୍ସନାଲ ଲୋନ୍ ଓ କ୍ରେଡିଟ୍ କାର୍ଡ ଏବେ ହୋଇଯିବ ମହଙ୍ଗା। ଆଗାମୀ ଦିନରେ ପର୍ସନାଲ ଲୋନ୍ ଓ କ୍ରେଡିଟ୍ କାର୍ଡ ବ୍ୟବହାର କରିବା ଆପଣଙ୍କୁ ବେଶ୍ ମହଙ୍ଗା ପଡ଼ିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁରୁବାର କ୍ରେଡିଟ୍ କାର୍ଡ ଓ ପର୍ସନାଲ ଲୋନ୍ କ୍ଷେତ୍ରରେ ଥିବା ମାନଦଣ୍ଡକୁ ଅଧିକ ଦୃଢ଼ କରିଦେଇଛି। ଏହାଦ୍ୱାରା ଲୋନ୍ କରାଇବା ଧିମେଇ ଯିବାର ସମ୍ଭାବନା ରହିଛି। ମିଳିଥିବା ଖବର ଅନୁଯାୟୀ, ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ବିଭିନ୍ନ ବ୍ୟାଙ୍କ ଓ ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥା ଲାଗି ରିସ୍କ ୱେଟ୍ ବ୍ୟାଙ୍କଗୁଡ଼ିକ ଲାଗି ପର୍ସନାଲ ଲୋନ୍, ଅଣବ୍ୟାଙ୍କିଂ ସଂସ୍ଥା ଲାଗି ଖୁଚୁରା ଲୋନ୍ କ୍ଷେତ୍ରରେ ଲାଗୁ ହେବ। ଏଥିରେ ହୋମ୍, ଏଜୁକେସନ ଓ ଅଟୋ ଲୋନ୍ ସହିତ ସୁନା ଗହଣା ବଦଳରେ ସୁରକ୍ଷିତ ଲୋନ୍କୁ ବାଦ୍ ଦିଆଯିବ। ଅନ୍ତର୍ଜାତୀୟ ବଜାରରେ 4 ମାସ ସର୍ବନିମ୍ନ ସ୍ତର ଖସିଲା ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 4 ମାସ ସର୍ବନିମ୍ନ ସ୍ତରକୁ ଖସିଛି। ବ୍ରେଣ୍ଟ କ୍ରୁଡ୍ $3.76, ଅର୍ଥାତ୍ 4.6% ହ୍ରାସ ହୋଇ $77.42 ପ୍ରତି ବରାଲ ବିକ୍ରି ହୋଇଛି। ସେହିପରି ଆମେରିକା ଆଧାରିତ ଟେକ୍ସାସ୍ ଇଣ୍ଟରମିଡିଏଟ୍ କ୍ରୁଡ୍ $3.76, ଅର୍ଥାତ୍ 4.9% ହ୍ରାସ ହୋଇ ବରାଲ ପିଛା $72.90 ହୋଇଯାଇଛି। 1 ଜାନୁଆରୀ ବନ୍ଦ ହୋଇଯିବ ୟୁପିଆଇ ଆଇଡି। ଯଦି ଆପଣ ଗୁଗଲ ପେ, ପେଟିଏମ୍ କିମ୍ବା ଫୋନ୍ପେରେ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31ରୁ ଅନେକ ବ୍ୟବହାରକାରୀ ୟୁପିଆଇ ଆଇଡି ବନ୍ଦ କରିବାକୁ ଏନପିସିଆଇ ଏକ ସର୍କୁଲାର ଜାରି କରିଛି ଯେ ଏକ ବର୍ଷ ପାଇଁ ୟୁପିଆଇ ଆଇଡି ଆକ୍ଟିଭ ହୋଇନାହିଁ, ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଗୋଟିଏ ବର୍ଷ ପାଇଁ କୌଣସି ୟୁପିଆଇ ଆଇଡିରୁ କାରବାର କରିନାହାନ୍ତି, ତେବେ ତାହା 31 ଡିସେମ୍ବର 2023ରେ ବନ୍ଦ କରାଯିବ। ଆପାର୍ଟମେଣ୍ଟରେ ରହିବେ ବସ୍ତି ବାସିନ୍ଦା। ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ପଛପାଖେ ବସ୍ତି ବାସିନ୍ଦାଙ୍କ ପାଇଁ ନିର୍ମାଣ ହୋଇଥିବା ବିରାଟ କୋଠାକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ 2600 ଘର ନିର୍ମାଣ କରାଯାଇଥିବା ବେଳେ 800ଟି ଘର କାମ ସମ୍ପୂର୍ଣ୍ଣ ହୋଇଛି। ସେଥିମଧ୍ୟରୁ 303 ଜଣ ହିତାଧିକାରୀଙ୍କୁ ଘର ଆଲଟ କରାଯାଇଛି। ବିଭିନ୍ନ ବସ୍ତିରୁ ଉଚ୍ଛେଦ ହୋଇ ଟ୍ରାନଜିଟ୍ ହାଉସ୍ ରହୁଥିବା ବସ୍ତି ବାସିନ୍ଦା ସହ ନାରାୟଣୀ ବସ୍ତି, ତେଲୁଗୁ ବସ୍ତି, ଶ୍ରୀକୃଷ୍ଣନଗର ବସ୍ତି, ସରସ୍ୱତୀ ବସ୍ତି, ଭେଙ୍କଟେଶ୍ୱର ବସ୍ତି, ସାଳିଆସାହି ବସ୍ତି ବାସିନ୍ଦାଙ୍କୁ ଏଠାରେ ଘର ପ୍ରଦାନ କରାଯିବ। ଆଜି ଅପରାହ୍ନରେ ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆମେରିକା ଦେଲା ମଞ୍ଜୁରୀ, ଭାରତରେ ହେବ ଯୁଦ୍ଧ ବିମାନ ଇଞ୍ଜିନ୍। ଜେନେରାଲ ଇଲେକ୍ଟ୍ରିକ୍ ସହଯୋଗରେ ଭାରତ ଏଲସିଏ ମାର୍କ 2 ଯୁଦ୍ଧ ବିମାନ ଇଞ୍ଜିନ୍ ଉତ୍ପାଦନ ପାଇଁ ରାସ୍ତା ସଫା ହୋଇଛି। ବାସ୍ତବରେ ଆମେରିକା ଏହି ସମ୍ବନ୍ଧୀୟ ସମସ୍ତ ଆବେଦନକୁ ଅନୁମୋଦନ ଦେଇଛି। ଆମେରିକାର କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ୍ ସହଯୋଗରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ଏଲସିଏକ୍ସ ମାର୍କ 2 ଇଞ୍ଜିନ୍ ଏବଂ ସ୍ୱଦେଶୀ ଆଡଭାନ୍ସ ମିଡିୟମ କମ୍ବାଟ ବିମାନର ପ୍ରଥମ ଦୁଇଟି ସ୍କ୍ୱାଡ୍ରନ ପ୍ରସ୍ତୁତ କରାଯିବ ବୋଲି ଡିଆରଡିଏ ଅଧ୍ୟକ୍ଷ ଡକ୍ଟର ସମୀର ଭି କାମତ କହିଛନ୍ତି। 2024 ମୋଦି ଆସିଲେ 74,000 ପଏଣ୍ଟ ଛୁଇଁବ ସେନ୍ସେକ୍ସ। 2024 ମସିହା ପାଇଁ ଭାରତୀୟ ବଜାର ସମ୍ପର୍କରେ ଗ୍ଲୋବାଲ ବ୍ରୋକରେଜ ସଂସ୍ଥା ମୋର୍ଗାନ ଷ୍ଟାନଲି ଏହାର ପୂର୍ବାନୁମାନ ପ୍ରକାଶ କରିଛି। 2024 ଡିସେମ୍ବର ସୁଦ୍ଧା ବିଏସଇ ସେନ୍ସେକ୍ସ 72,000 ପଏଣ୍ଟ ଛୁଇଁପାରେ ବୋଲି ମୋର୍ଗାନ ଷ୍ଟାନଲି ବିଶ୍ୱାସ କରୁଛି। ଭାରତରେ ବିଦେଶୀ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଭାରତରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ରହିଛି। ଏଥିସହିତ ଅନ୍ତର୍ଜାତୀୟ ସ୍ତରରେ ଡାକ୍ତର ଅପେକ୍ଷାକୃତ କମ୍ ମୂଲ୍ୟରେ ଉନ୍ନତ ମାନର ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଏଥିପାଇଁ ଗତ କିଛି ବର୍ଷ ହେଲା ଭାରତ ମେଡିକାଲ ଟୁରିଜମ ଏକ କେନ୍ଦ୍ର ପାଲଟିଛି। ତେବେ କରୋନା ମହାମାରୀ ପରେ ଏଥିରେ ସୁଧାର ଆସିଛି। ଏବେ ଭାରତକୁ ବିଦେଶରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ସୂଚନା ଅନୁସାରେ 2018ରେ ବିଦେଶରୁ 6,40,798 ଜଣ ଓ 2019ରେ 6,97,453 ଜଣ ଭାରତକୁ ଚିକିତ୍ସା ପାଇଁ ଆସିଥିଲେ। ଚିଟଫଣ୍ଡ ଅର୍ଥ ଫେରସ୍ତ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ବିଭିନ୍ନ ଚିଟଫଣ୍ଡରେ ଜମା କରିଥିବା ଜମାକାରୀଙ୍କୁ ମିଳିବ ଆଶ୍ୱସ୍ତି। ଅର୍ଥ ଫେରସ୍ତ ନେଇ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ପରେ ନିଲାମ ଅର୍ଥ ସରକାରଙ୍କ ପ୍ରାଧିକୃତ ଅଧିକାରୀଙ୍କ ନିକଟକୁ ଆସିଛି। ତେବେ ବିଭିନ୍ନ ପ୍ରକ୍ରିୟାରେ ଜମାକାରୀଙ୍କୁ ଚିହ୍ନଟ କରାଯାଇ ଅର୍ଥ ଫେରସ୍ତ କରାଯାଉଛି। ଏହା ମଧ୍ୟରେ କଟକ ଓପିଆଇଡି କୋର୍ଟଙ୍କ ନିର୍ଦ୍ଦେଶ ମତେ କଟକ ଏଡିଏମଙ୍କ ପାଖରେ ଜମା ଥିବା ବିପୁଳ ଅର୍ଥରାଶିକୁ ଜମାକାରୀଙ୍କୁ ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି।